ଲୋକମାନେ ଗ୍ରିଭାନ୍ସ ଦିନ ଯିଏ ବି ଆସିପାରିବେ। ତେଣୁକରି ଏଟା ସିକ୍ୟୁରିଟି କଥା ନୁହେଁ। ଗ୍ରିଭାନ୍ସର ହଜାର ହଜାର ଶହେ ଶହେ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣାଯାଉଛି। ଜଣେ ମୁଦ୍ଦଲା ଏବଂ ଦ୍ୱିତୀୟ ଦିନ ଦୁଇ ଜଣେ, ଟୋଟାଲ ପାଞ୍ଚ ଜଣେ ଲୋକ ଧରା ହେଇଛନ୍ତି। ଏ ବିଷୟରେ ଯେହେତୁ କି ଆଜି ଆମର ଆଡିସନାଲ କମିଶନର ଆଜି ପୁଣି ଜଏନ୍ କରିଛନ୍ତି, ତାଙ୍କର ଅଫିସ୍ ଏଟା କାମ କରୁଛନ୍ତି। ତେଣୁକରି ମୁଁ ତାଙ୍କ ଦ୍ୱାରା ଏଟା ପୁରା ଚେନ୍ ଅଫ୍ ଇନସିଡେଣ୍ଟ ଇତ୍ୟାଦି ଏଟା ଜାଣିବା ପାଇଁ ଏଟା ଆସିଛି ଏବଂ ତାଙ୍କ ସାଙ୍ଗେ ଏଟା ଡିସ୍କସନ୍ ହେଇଛି, how the things took place, କ'ଣ ହେଇଛି, କାହାର କ'ଣ ରୋଲ୍ ରହିଥିଲା, ଏ ବିଷୟରେ ଏଟା ଅନୁଧ୍ୟାନ କରାହେଇଛି। ଆମେ ଯାହା ତାର ଯେଉଁ ଆନାଲିସିସ୍ କରୁଛୁ, ଏଟା କରୁଛୁ, ତା ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣେ ମୁଦ୍ରା ଧରା ହେଇଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଲୋକମାନେ ଗ୍ରିଭାନ୍ସ ଦିନ ଯିଏ ବି ଆସିପାରିବେ। ତେଣୁକରି ଏଟା ସିକ୍ୟୁରିଟି କଥା ନୁହେଁ। ଗ୍ରିଭାନ୍ସର ହଜାର ହଜାର ଶହେ ଶହେ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣାଯାଉଛି। ବଟ୍ ହାଉଏଭର ଏଟା ସିକ୍ୟୁରିଟି ବିଷୟରେ ବି ମୁଁ କଥା ହେଇଛି କମିଶନରଙ୍କ ସାଙ୍ଗେ। ଏଠି ଅଲରେଡ଼ି ସିକ୍ୟୁରିଟି ସେଟଅପ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି। ତାଙ୍କର ଗୋଟେ ରୋଲ୍ ଡିଫାଇନ୍ କଲେ ଯେ କିଏ କ'ଣ କରିବ, ଏ ରୋଲ୍ ଡିଫାଇନ୍ କଲେ ଆମେ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ଅଛୁ। ଟ୍ରେନ୍ ଦେମ୍ ଆଣ୍ଡ ତାକୁ ରୋଲ୍ ଡିଫାଇନ୍ କରିବୁ।